ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଫଳ ଚାଷରେ ସମର୍ପିତ ସାରା ପରିବାର। ଦୁଇ ଭାଇଙ୍କ ନିଆରା ଉଦ୍ୟମ। ବରଗଡ଼ ମାଟିରେ ଫଳିଛି ଆମେରିକା କ୍ୟାଲିଫର୍ଣ୍ଣିଆର ଷ୍ଟ୍ରବେରୀ ଫଳ। ସ୍ୱଦେଶ ମାଟିରେ ବିଦେଶୀ ଷ୍ଟ୍ରବେରୀ ଚାଷକୁ ସଫଳ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଜାମଖାୟର ବର୍ଷିୟାନ ଚାଷୀ କମ୍ବୁପାଣି ବିଶ୍ୱାଳଙ୍କ ଦୁଇ ପୁଅ ସୁଜିତ ଓ ଅଜିତ ବିଶ୍ୱାଳ। ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରି ସମଗ୍ର ଜିଲ୍ଲା ଓ ରାଜ୍ୟରେ ଷ୍ଟ୍ରବେରୀ ଚାଷ ପାଇଁ ସୃଷ୍ଟି କରିଛନ୍ତି ଭିନ୍ନ ଉଦାହରଣ। ନିଜ 10 ଡିସିମିଲରେ ଜମିରେ ଲଗାଇଛନ୍ତି 1000 ଷ୍ଟ୍ରବେରୀ ଗଛ। କୃଷି ଉଦ୍ୟାନ ବିଭାଗ ପକ୍ଷରୁ ପଦ୍ମପୁର ଉପଖଣ୍ଡରେ ଶୀତଳ ଭଣ୍ଡାର ଓ ବଜାର ବ୍ୟବସ୍ଥା ନଥିବାରୁ ଠିକ୍ ଦାମରେ ଷ୍ଟ୍ରବେରୀ ବିକ୍ରି ହୋଇପାରୁନାହିଁ। ଉପାନ୍ତ ପାହାଡ଼ିଆ ଅଞ୍ଚଳରେ ସଫଳ ଷ୍ଟ୍ରବେରୀ ଚାଷ ଦେଖିବା ପାଇଁ ଦୂରଦୂରାନ୍ତରୁ ଲୋକଙ୍କ ବେଶ୍ ଭିଡ଼ ଜମୁଛି। ଆସନ୍ତୁ ଦେଖିବା ତାଙ୍କ ଅଭିଜ୍ଞତା ବିଷୟରେ। ପ୍ରଥମେ ଥାଇଲାଣ୍ଡର ଆମ୍ବ, ପିଜୁଳି ପରେ ଏବେ ଆମେରିକାର କ୍ୟାଲିଫର୍ଣ୍ଣିଆର ଷ୍ଟ୍ରବେରୀ ଚାଷ କରି ସାରା ରାଜ୍ୟରେ କୃଷି କ୍ଷେତ୍ରରେ ବରଗଡ଼ ଜିଲ୍ଲା ସହ ସମଗ୍ର ପଶ୍ଚିମ ଓଡ଼ିଶାକୁ ଗୌରବାନ୍ୱିତ କରି ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଜାମଖାୟର ଗ୍ରାମର ଚାଷୀ କମ୍ବୁପାଣି ବିଶ୍ୱାଳଙ୍କ ଦୁଇ ଶିକ୍ଷିତ ପୁଅ ସୁଜିତ ଓ ଅଜିତ ବିଶ୍ୱାଳ। ଉଚ୍ଚ ଶିକ୍ଷିତ ଦୁଇ ପୁଅ ଚାକିରି ପଛରେ ନ ଧାଇଁ ନିଜ ଚାଷ ଜମିରେ କିଛି ନୂଆ କାର୍ଯ୍ୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆଉ ବେନି ଭାଇଙ୍କ ଅକ୍ଳାନ୍ତ ପରିଶ୍ରମ, ନିରବଚ୍ଛିନ୍ନ ଅଧ୍ୟବସାୟ, ଦୃଢ଼ ସଂକଳ୍ପ ଶେଷରେ ଆଣିଦେଇଛି ସଫଳତାର ବାଟ। ବାପାଙ୍କ ପ୍ରେରଣା ଓ ତାଙ୍କ ଅଧୁରା ସ୍ୱପ୍ନକୁ ସାକାର କରି ସ୍ୱଦେଶ ମାଟିରେ ବିଦେଶୀ ଷ୍ଟ୍ରବେରୀ ଫଳ ଚାଷ କରି ସଫଳତା ଲାଭ ପାଇଛନ୍ତି। ନିଜ 10 ଡିସିମିଲ ଜମିରେ ଲଗାଇଛନ୍ତି 1000ଟି ଷ୍ଟ୍ରବେରୀ ଗଛ। ଆଉ ଏବେ ଏଥିରେ ଫଳିଛି ସୁନାର ଫସଲ।
ଇଟା ବେଲେ ଆଗରୁ ତ ଆମେ ପୁରୁଣା ପରମ୍ପରାରେ ଯେନ୍ତା ଧାନ ଚାଷ କରାହେଉଥିଲା ବେଲେ ସେ ସବୁରେ ଲାଭ ବେଶୀ ନାଇଁ ନ, ତ ସେଟାକେ ଦେଖିକରି ଆମେ ମାନେ ଷ୍ଟ୍ରବେରୀ ଚାଷ କରବାର୍କେ ଆମେ ମନ କଲୁ। ଆଉ 2016-17ରେ ଆମର ହର୍ଟିକଲଚର ବିଭାଗ ଏକ୍ସପୋଜର ଭିଜିଟ୍ରେ ଆମେ ଯାଇଥିଲୁ ମହାରାଷ୍ଟ୍ରକେ। ତ ସେନୁ ଦେଖିଲା ପରେ ପହଲା ଗଛଟା ମୁଇଁ ଷ୍ଟ୍ରବେରୀ ଗଛଟା କାଣା ଦେଖିଥିଲି, ତ ସଉକଟେ ଥିଲା ମନେ ଯେ ଗୋଟେ କର୍ମା ବୋଲି। ତାପରେ ଆମେ ଚାରାଟା ମଗେଇଥିଲୁ, କିନ୍ତୁ ଟ୍ରାଏଲ୍ କରିଥିଲୁ ପହଲା 2018-19ରେ, ଆଉ ସକ୍ସେସ୍ ହେଇଥିଲା ସେଟା। ତାପରେ ମଝିରେ ଲକଡାଉନ୍ ହେଲା। ଫେର୍ ଇ ବର୍ଷ ତାମାନେ ଆମେ 2022ରେ ତାହାକେ ଆମେ ଚାରା ମହାରାଷ୍ଟ୍ରରୁ ମଗେଇକରି ଏଇଟା 10 ଡିସମିଲରେ ଚାଷକେ କରିଛୁ ଷ୍ଟ୍ରବେରୀ। ନାଇଁ, ଏହା ତକ୍ ତ ସରକାରୀ କାଁ ହେଲେ ଏଇଟା ନୂଆ ଜିନିଷ, ଯେହେତୁ ଆମର କୁହାଯାଉଥିଲା କି ମାନେ ଗରମ ଏରିଆରେ ନି ହୁଏ, ଥଣ୍ଡା ଜଳବାୟୁର ଜିନିଷ ବୋଲି, ତ ସେଟା ଆମର ଏରିଆରେ ଆମେ କରେଇ କରି ଦେଖିଛୁ ପହିଲାରୁ। ଆଉ ବହୁତ ଆମର ହର୍ଟିକଲଚର ଏଗ୍ରିକଲଚର ବିଭାଗର ଆଜ୍ଞାମାନେ ଆସୁଛନ୍। ନାଇଁ, ଚାଷକେ କାଣା ହଉଛେ, ଆମେ ସମସ୍ତେ ଚାଷକେ ତାମାନେ ଗୋଟେ ଆଗକେ ତାମାନେ ପେସା ହିସାବରେ ନି ଦେଖବାର୍। ସମସ୍ତେ ଖାଲି ଚାକିରି ପଛାଣେ ଦୌଡ଼ୁଛନ୍ କିମ୍ବା ଅନ୍ୟ ରାଜ୍ୟକୁ ଯାଇକରି ଦାଦନ ଖଟୁଛନ୍। ବୋଲେ ତାର ଅପେକ୍ଷା ଯଦି ଆମେ ଇନ ଯଦି କିଛି ନୂଆ ନୂଆ ପଦ୍ଧତିର ଚାଷ କଲା, ଯେନ୍ତା ଷ୍ଟ୍ରବେରୀ ହେଲା, ଗୁଆଭା ହେଲା, ମ୍ୟାଙ୍ଗୋ ହେଲା, ଏଇ ଯେନ୍ଟା ମାନେ ଆମେ କରିଛୁଁ, ସେ ଜିନିଷ ମାନେ କଲେ ଆମେ ନିଜର ଗୁଣେ ନିଜେ ଠିଆ ହେଇପାରମା ଆଉ ପାଞ୍ଚ ଲୋକକେ ସାଙ୍ଗେ ଆଗକେ ନେଇପାରମା।
ଛୋଟେ ଗାଁ ହେଲେ ବି ଆମର୍ ଗାଁର ଅଜିତ ବିଶ୍ୱାଳ BA କରିଛନ୍, ଆଉ ତାର୍ ସାଙ୍ଗେ ସାଙ୍ଗେ ଯେ ଆମର୍ ଗାଁରେ ଷ୍ଟ୍ରବେରୀ ଚାଷ କରିଛନ୍, ଯେନ୍ଟାକି ଆମେ ଷ୍ଟ୍ରବେରୀ ବଲବାରଟାକେ କେଭେ ନି ଦେଖିଥାଇ। କିନ୍ତୁ ଆଜକା ଆମର୍ ଗାଁରେ ଆମର୍ ଘରେ ତାର୍ନ ସେ ଷ୍ଟ୍ରବେରୀ ଚାଷ କରିକରି ସେ ବାବୁ ଆମକୁ ସମସ୍ତଙ୍କୁ ଦେଖେଇ ପାରୁଛନ୍। ସବୁ ଯୁବପିଢ଼ି ଯଦି ମାନେ ଇ ପ୍ରକାର ଯଦି ଧ୍ୟାନ ଦେତେ, ତାର୍ ମାନେ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରତେ। ଆଉ ସରକାର ବି ଇଥିର୍ ଉପରେ ଆମର ଷ୍ଟ୍ରବେରୀ ଚାଷ ଯେନ୍ତା କରିଛେ ଆମରି ବାବୁଟାକ, ଆଉ ଲୋକ ଯଦି ଏଇଟା ଯଦି ଏନ୍ତା ଯେ ପିଲାମାନଙ୍କୁ ଯଦି ପ୍ରଶାସନ ଦେତେ, ଟ୍ରେନିଂ ଦେତେ, ପିଲା ସମସ୍ତେ କରିପାରତେ। ଧାନ ଚାଷ ଉପରେ ବି ବେଶୀ ଗୁରୁତ୍ୱ ନି ଦେଇକିରି ସମସ୍ତେ ନିଜେ ନିଜେ ଆତ୍ମନିର୍ଭରଶୀଳ ହେଇକିରି ମାନେ ନିଜେ ଦୁଇ ପଇସା କମାତେ।
ଆର୍ ଆମେ ସୁଜିତ ଭାଇ ଆର୍ ଅଜିତ ଭାଇ ଚାଷ କରିଥିବା ଷ୍ଟ୍ରବେରୀ ଚାଷ ଦେଖି ବହୁତ ଖୁସି ଲାଗିଲା। ସେ ଅତି କମ୍ ଜାଗାରେ ବହୁତ ଇନକମ୍ କରିପାରୁଛନ୍ ଷ୍ଟ୍ରବେରୀରେ। ତାପରେ ଥାଇ 7 ପିଜୁଳି ବି କରିଛନ୍। ପାଠ ନି ପଢ଼ି ବୋଲିକିରି ମାନେ ନ, ସେ ବି BPEd ଚାହିଁଥିଲେ ଚାକିରି ବି କରିପାରିଥିତେ କି କରି ବି ପାରବେ, କିନ୍ତୁ ଚାକିରି ପ୍ରତି ମନୋବଳ ନେଇ ରଖିକରି ଆତ୍ମନିର୍ଭରଶୀଳ ହେବାର୍ ଲାଗି ସେ ନିଜେ ନିଜ ଉଦ୍ୟମରେ ନିଜର ମା ବାପାଙ୍କର ପ୍ରେରଣା ନେଇକରି ଭାଇ ଭାଉଜମାନଙ୍କର।
ସାହାଯ୍ୟରେ ତଥା ନିଜର ପରିଶ୍ରମ ବଳରେ, ନିଜର ମେହନତ ବଳରେ ସେ ବହୁତ ଚାଷ କରିକିରି ସଫଳ ଚାଷୀ ହିସାବେ ନିଜର ପରିଚୟ ବଜାୟ ରଖିପାରିଛନ୍। ଆର୍ ଏନ୍ତା ଗୋଟେ ଜାଗା ତାଙ୍କର ଜାମଖାର ଗାଁଟା ଯେ ଜଣେ ଆଇଲା ଜାମଖାର ଖାଏର ବୋଲିକିରି ବି ସେ ଖାଏର ବାଗି ଦିଶୁଛେ, ପ୍ରକୃତରେ ଖାର ହେ, କିନ୍ତୁ ଏଡ଼େ ବଡ଼ ହୀରା ନୀଳା ମୋତି ମାଣିକ୍ୟ ବାଗିର ଯେନ୍ ଚାଷ ମାନେ ବାହାରୁଛି, ଷ୍ଟ୍ରବେରୀ ଆମର ଥାଇ ସେଭେନ୍ ପାମ୍, ଏଇଟା ତାର ମାନେ ଏଇ ଅନୁନ୍ନତ ଅଞ୍ଚଳରେ ଗୋଟେ ମରୁଡ଼ି ପ୍ରପୀଡ଼ିତ ସବ୍ ଡିଭିଜନରେ ଏତେ ଫଳେଇକିରି ଦେଖିଛନ୍। ମୁଁ ବହୁତ ବହୁତ ଧନ୍ୟବାଦ ଏ ତାଙ୍କୁ।
କାରଣରୁ ଗାଈଗୋରୁମାନେ ରୋଗଗ୍ରସ୍ତ ହେବାର ଦେଖାଦେଇଥାଏ। ବିଭିନ୍ନ ରୁଗ୍ଣ ଗାଈଙ୍କ ସଂସ୍ପର୍ଶରେ ଆସି କିମ୍ବା ଅପରିଷ୍କାର ପରିବେଶରେ ରହି ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ମଧ୍ୟ ପଶୁମାନେ ରୋଗାକ୍ରାନ୍ତ ହୋଇଥାନ୍ତି। ଏହିପରି ଏକ ରୋଗ ଗାଈମାନଙ୍କୁ ହୋଇଥାଏ, ଯାହା ହେଉଛି ଫାଟୁଆ ରୋଗ। ଏଥିରେ ଆକ୍ରାନ୍ତ ଗୋରୁମାନଙ୍କର ମୃତ୍ୟୁର ସମ୍ଭାବନା କମ୍, କିନ୍ତୁ ଏହାଦ୍ୱାରା ଗାଈଙ୍କର ଉତ୍ପାଦନ, ଗର୍ଭଧାରଣ କ୍ଷମତା ତଥା ବଳଦମାନଙ୍କର କାର୍ଯ୍ୟଦକ୍ଷତା କମିଯାଏ। ରୋଗ ଆରମ୍ଭରେ ହଠାତ୍ ଭୀଷଣ ଜ୍ୱର ହୁଏ। ଗୋରୁ ଖାଇବା ପିଇବା ବନ୍ଦ କରିଦିଏ ଏବଂ କ୍ଷୀର ଦେବା କମିଯାଏ। ମାଢ଼ି, ଜିଭ ଏବଂ ଖୁରା ସନ୍ଧିରେ ଫୋଟକା ହୋଇ ଫାଟିଯିବା ଦ୍ୱାରା ଘା ହୋଇଯାଏ। ଆଜି ଆସନ୍ତୁ ଜାଣିବା ଏହି ଫାଟୁଆ ରୋଗର କାରଣ, ଲକ୍ଷଣ ଏବଂ ପ୍ରତିଷେଧକ ବିଷୟରେ।
ଗାଈ ଗୋରୁମାନଙ୍କଠାରେ ଦେଖାଯାଉଥିବା ଫାଟୁଆ ରୋଗ ଏକ ଭୂତାଣୁ ଜନିତ ରୋଗ ଏବଂ ଏହା ଏକ ଭୟଙ୍କର ସଂକ୍ରାମକ ରୋଗ ହୋଇଥିବାରୁ ଆକ୍ରାନ୍ତ ଗାଈ ଗୋରୁମାନଙ୍କ ଠାରୁ ସହଜରେ ଏହି ରୋଗ ସୁସ୍ଥ ଗାଈ ଗୋରୁମାନଙ୍କ ଠାରେ ବ୍ୟାପିଯାଏ ଏବଂ ଆକ୍ରାନ୍ତ ଗାଈ ଗୋରୁ ବ୍ୟବହାର କରୁଥିବା ଦାନାପାତ୍ର, ପାଣିପାତ୍ର ଯଦି ସୁସ୍ଥ ଗାଈ ଗୋରୁ ବ୍ୟବହାର କରନ୍ତି, ତା ଫଳରେ ସୁସ୍ଥ ଗାଈ ଗୋରୁମାନେ ଏହି ଫାଟୁଆ ରୋଗର ବଶବର୍ତ୍ତୀ ହୋଇଥାନ୍ତି। ଏବଂ ଏହି ଫାଟୁଆ ରୋଗକୁ ଇଂରାଜୀରେ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ କୁହାଯାଏ ଏବଂ ଏହି ରୋଗର ନାମକରଣ ଅନୁସାରେ ଫୁଟ୍ ପାଦ କିମ୍ବା ମାଉଥ୍ ପାଟିରେ ଘା ସୃଷ୍ଟି ହୋଇ ରୋଗ ସୃଷ୍ଟି ହୋଇଥାଏ। ଏବଂ ଏହି ରୋଗରେ ଆକ୍ରାନ୍ତ କଅଁଳା ବାଛୁରୀମାନେ ସାଧାରଣତଃ ଲକ୍ଷଣ ପରିପ୍ରକାଶ ନ କରି ସାଙ୍ଗେ ସାଙ୍ଗେ ମରିଯାଆନ୍ତି ଏବଂ ବଡ଼ ବଡ଼ ଗାଈ ଗୋରୁମାନେ ଯଦିଓ ସେମାନେ ସାଙ୍ଗେ ସାଙ୍ଗେ ମରିନଥାନ୍ତି, କିନ୍ତୁ ସେମାନେ ବହୁତ କଷ୍ଟ ପାଇଥାନ୍ତି। ଏହି ରୋଗର ଲକ୍ଷଣ ହେଲା, ଏହି ରୋଗରେ ପାଟିରେ ଘା ସୃଷ୍ଟି ହୁଏ, ଜିଭ ସନ୍ଧି କିମ୍ବା ମାଢ଼ିରେ ପ୍ରଥମେ ଫୋଟକା ସୃଷ୍ଟି ହୁଏ ଏବଂ ପରେ ସେଇ ଫୋଟକା ଫାଟିଯାଇ ଘା ସୃଷ୍ଟି ହୁଏ, ଯାହାଫଳରେ କି ଗାଈ ଗୋରୁମାନେ ଖାଦ୍ୟ କିମ୍ବା ପାଣି ପିଇବାରେ ଅତ୍ୟନ୍ତ କଷ୍ଟ ଅନୁଭବ କରନ୍ତି ଏବଂ ଖାଦ୍ୟ ପାଣି ନ ପାଇ ସେମାନେ ଦୁର୍ବଳ ହୁଏ ଏବଂ ସେମାନଙ୍କର ଖୁରା ସନ୍ଧିରେ ଘା ସୃଷ୍ଟି ହୁଏ ଏବଂ ପରେ ସେଇ ଘା ପଚିଯାଇ ସେଥିରେ ସେ ଗୋଡ଼ ପଚକା ମଧ୍ୟ ହୋଇଯାଏ, ଯାହାଫଳରେ କି ସେମାନେ ଚାଲିବାରେ ମଧ୍ୟ ବହୁତ କଷ୍ଟ ଅନୁଭବ କରନ୍ତି। ଏବଂ ଯେହେତୁ ଏହି ରୋଗ ଏକ ଭୂତାଣୁ ଜନିତ ରୋଗ ଏବଂ ଏହାର ସେମିତି କୌଣସି ଫଳପ୍ରଦ ଚିକିତ୍ସା ନାହିଁ, କିନ୍ତୁ ଆମେ ଏହି ରୋଗର କିଛି ଯଦି ପ୍ରତିକାର ବ୍ୟବସ୍ଥା କରିବା, ତେବେ ନିହାତି ଏହି ରୋଗକୁ ଆମେ ଆମର ନିୟନ୍ତ୍ରଣରେ ଆଣିପାରିବା। ଯଦି କୌଣସି ଗୋଠ କିମ୍ବା ଗାଈ ଗୁହାଳରେ ଗାଈ ଗୋରୁମାନେ ଏହି ରୋଗର ଲକ୍ଷଣ ପ୍ରକାଶ କଲେ, ଆମେ ସାଧାରଣତଃ ଗୁହାଳରେ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଖାଇବା ସୋଡ଼ା ପାଣିରେ ଗାଈ ରହୁଥିବା ସ୍ଥାନ, ଚଟାଣ ଏବଂ ପୁରା ଗୁହାଳକୁ ଆମେ ସଫା କରିଦେବା ଉଚିତ। ଏବଂ ଗାଈ ଗୋରୁମାନଙ୍କର ପାଟିରେ ଯେଉଁ ଘା ସୃଷ୍ଟି ହୁଏ, ତାକୁ 4% ଖାଇବା ସୋଡ଼ା ପାଣିରେ ଧୋଇଦେବା ଏବଂ ସେମାନଙ୍କର ଗୋଡ଼ ସନ୍ଧିରେ ଯେଉଁ ଘା ସୃଷ୍ଟି ହେଉଛି, ସେଇଟାକୁ ପଟାସିୟମ୍ ପରମାଙ୍ଗାନେଟ୍ ପାଣିରେ ଧୋଇଦେବା ଉଚିତ ଏବଂ ସୁସ୍ଥ ଗାଈ ଗୋରୁମାନଙ୍କୁ ଆକ୍ରାନ୍ତ ଗାଈ ଗୋରୁମାନଙ୍କ ଠାରୁ ନିହାତି ଦୂରେଇ ରଖିବା ଉଚିତ।
ଆପଣଙ୍କୁ ଘରୋଇ ଉପଚାର ଉପରେ କହୁଛି। ଘରୋଇ ଉପଚାର ଉପରେ ଆପଣ ଜାଣି ରଖିବା ଦରକାର, ଯଦି ଆପଣଙ୍କ ଘର ପାଖରେ ପସାରୁଣୀ ପତ୍ର ଅଛି, ପସାରୁଣୀ ପତ୍ରରୁ ଆପଣ 200 ଗ୍ରାମ ପସାରୁଣୀ ପତ୍ର ଆଣି ତାକୁ ଯଦି ସମ୍ପୂର୍ଣ୍ଣ ରୂପରେ ବାଟି ଏବଂ 200 ଗ୍ରାମ ପସାରୁଣୀ ପତ୍ର ସହିତ ମାତ୍ର 100 ଗ୍ରାମର ଗୁଡ଼ ମିଶାଇ ଆପଣ ଯଦି ଗାଈକୁ ପ୍ରତ୍ୟହ ଦିନରେ 2 ଥର 3 ଦିନ ପର୍ଯ୍ୟନ୍ତ ପାନ କରିବାକୁ ଦିଅନ୍ତି, ତାହେଲେ ଗାଈଟିର ଜ୍ୱର ଯେଉଁ ଶରୀରରେ ରହିଥିବ, ଜ୍ୱରଟି ଭଲ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କ ପାଖରେ ଯଦି ଖଣ୍ଡ ହଳଦୀ ଅଛି ଏବଂ ନିମ୍ବ ପତ୍ର ଗଛ ଅଛି, ତାହେଲେ ଆପଣ ନିମ୍ବ ପତ୍ର 100 ଗ୍ରାମ ବାଟିଦେବେ, ଖଣ୍ଡ ହଳଦୀକୁ 100 ଗ୍ରାମ ବାଟିଦେବେ। ତାକୁ ସାମାନ୍ୟ ଆପଣ ନଡ଼ିଆ ତେଲ ହେଉ ବା ଆପଣ ସୋରିଷ ତେଲ ହେଉ ବା ସବୁଠୁ ଭଲ ହେବ ଜଡ଼ା ତେଲ ଯଦି ଆଣିବେ 100 ml, ତା ସହିତ ଆପଣ ମିଶାଇ ଦେବେ ଏବଂ ଖଣ୍ଡିଆ ବା ଘା ହୋଇଥିବା ଜାଗାମାନଙ୍କରେ ଲଗେଇଦେବେ, ତାହେଲେ ସେ ଜାଗାରେ ଦଶି ପୋକ ହେବାର ସମ୍ଭାବନା କମ୍ ଥାଏ ଏବଂ ପାଣି ସେ ଜାଗାରେ ନ ଲାଗି ଜାଗାଟି ସୁରକ୍ଷିତ ରୁହେ ଏବଂ ଘା ମଧ୍ୟ ଶୀଘ୍ର ଭଲ ହୋଇଯିବାର ମଧ୍ୟ ସମ୍ଭାବନା ଥାଏ। ଘାରୁ ଯେତେ ଶୀଘ୍ର ପାଣି ଶୁଖିଯିବ, ସେତେ ଜଲ୍ଦି ଘାଟି ନଷ୍ଟ ହୋଇଯିବ ଏବଂ ଘାରେ ମଧ୍ୟ ପୂଜ ସୃଷ୍ଟି ହେବାର ସମ୍ଭାବନା ଥାଏ। ତେଣୁକରି ଆପଣ ଏ ପ୍ରକାର ଉପଚାର କଲେ ଘାଟିକୁ ଲକ୍ଷ୍ୟ କରିପାରିବେ। ଆପଣଙ୍କୁ ଅନ୍ୟ ଏକ ଉପାୟ ମଧ୍ୟ ମୁଁ ବତେଇ ଦେଉଛି, ଯାହା ହେଉଛି ଆପଣ ସାମାନ୍ୟ ପରିମାଣରେ ଗ୍ଲିସେରିନ୍ ବା ପାରାଫିନ୍ ତେଲ ଯଦି ଆପଣ ବଜାରରୁ କିଣି ଆଣିବେ, 100 mlର ବଟଲ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ଆଣି ତା ଦେହରେ ସାମାନ୍ୟ ପରିମାଣରେ ପଟାସିୟମ୍ ପରମାଙ୍ଗାନେଟ୍ 10%ର ବଟଲ ଯାହା ମିଳୁଛି ସେଥିରୁ 5 ml ମିଶାଇବେ, ବା ଆପଣ ଯଦି ପଟାସିୟମ୍ ପରମାଙ୍ଗାନେଟ୍ ପାଉଡର ନ ପାଆନ୍ତି, ତା ସହିତ ଆପଣ ବିଟାଡାଇନ୍ ତା ସହିତ ମଧ୍ୟ ମିଶାଇ ପାରିବେ, ଯାହାକି 10% ବଜାରରେ ମିଳୁଛି, ତା ସହିତ ମଧ୍ୟ 5 ml ଆପଣ ମିଶାଇ ପାରିବେ। ମିଶାଇ ଦେଇ ଆପଣ ଯଦି ସମ୍ପୂର୍ଣ୍ଣ ରୂପରେ ଗୋଟେ ଦାନ୍ତକାଠି ଅଗରେ ଗଜ କପଡ଼ାଟିଏ ବାନ୍ଧି ଏହି ପ୍ରକାର ମିଶ୍ରଣକୁ ଆପଣ ଯଦି ଖଣ୍ଡିଆ ବା ଘା ମାନଙ୍କରେ, ମୁହଁରେ ହୋଇଥିବା ଘା, ଜିଭରେ ହୋଇଥିବା ଫୋଟକା ଏଗୁଡ଼ିକରେ ଲଗେଇ ଦେଇପାରିବେ, ତାହେଲେ ଯାଇକି ମଧ୍ୟ ସେମାନଙ୍କୁ ଏ ପ୍ରକାର ଉପଶମ ମିଳିଥାଏ। ଏ ସମୟରେ ଆପଣଙ୍କୁ ଯଦି କୌଣସି ପ୍ରକାର ଔଷଧ ବ୍ୟବହାର କରିବାକୁ ପଡ଼େ, ତାହେଲେ ମନେ ରଖନ୍ତୁ, ମୁଖ୍ୟତଃ ଆପଣ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯାହାକି ଏଇ ଭୂତାଣୁ ଯେତେବେଳେ ଶରୀରରେ ପ୍ରବେଶ କରେ, ଶରୀରର ସଂକ୍ରମଣ କରିଯାଏ, ସେତେବେଳେ ଶରୀରର ଅନ୍ତର୍ନିହିତ ରୋଗ ପ୍ରତିରୋଧକ ଶକ୍ତି କମାଇ ଦିଏ, ଯାହାଫଳରେ କି ବୀଜାଣୁମାନେ ଏହାର ସୁଯୋଗ ନେଇ ତାଙ୍କ ଶରୀର ଭିତରକୁ ପ୍ରବେଶ କରନ୍ତି।
ଏହି ରୋଗର ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଚାଷୀ ଭାଇ ଓ ଭଉଣୀମାନେ ସେମାନଙ୍କର ଗାଈ ଗୋରୁମାନଙ୍କୁ ବର୍ଷରେ ଦୁଇଥର FMD ଟୀକାରେ ଟୀକାକରଣ କରିବାକୁ ପଡ଼େ ଏବଂ ଏହି ଟୀକା ବର୍ଷକୁ ଦୁଇଥର ଦିଆଯାଏ। ବର୍ଷା ଋତୁ ଶେଷ ବେଳକୁ ଏବଂ ଶୀତ ଋତୁ ଆରମ୍ଭ ସେପ୍ଟେମ୍ବର ଅକ୍ଟୋବର ମାସରେ ଏହି ଟୀକା ଦିଆଯାଏ ଏବଂ ଏହି ପ୍ରଥମ ଟୀକା ଦିଆ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପଦ୍ମ ଫୁଲର ମଞ୍ଜିରୁ ତିଆରି ହେଉଥିବା ଏହି ଖାଦ୍ୟକୁ ଫକ୍ସ ନଟ୍ ବା ମଖାନା କୁହାଯାଏ। ଏହା ମଧୁମେହ ରୋଗୀଙ୍କ ଲାଗି ବେଶ୍ ଉପଯୋଗୀ, କାରଣ ଏଥିରେ ଚର୍ବିର ମାତ୍ରା କମ୍ ରହିଥାଏ। ପ୍ରକୃତରେ ମଖାନା ପଦ୍ମର ମଞ୍ଜିକୁ କୁହାଯାଏ, ଯେଉଁଥିରେ ଭିଟାମିନ୍ ଏବଂ ମିନେରାଲ ଭରିକି ଅଛି। ମଖାନା ପରି ଚମତ୍କାରୀ ଖାଦ୍ୟ ଭାରତର ବୃଦ୍ଧି ପାଉଥିବା ଜନସଂଖ୍ୟାଙ୍କ ତୁଳନାରେ ଦାନା ଦେବା ସହ ଗ୍ରାମାଞ୍ଚଳକୁ ସ୍ୱାବଲମ୍ବୀ କରିବାର ସକ୍ଷମତା ମଧ୍ୟ ରଖିଛି। ଆଜି ଆସନ୍ତୁ ଜାଣିବା ମଖାନା ଚାଷ ବିଷୟରେ କିଛି ତଥ୍ୟ।
ତ ଏଇ ଯେଉଁ ମଖଣାର ଚାଷ ଦୁଇଟା ପଦ୍ଧତିରେ ହେଇପାରିବ। ଯେଉଁ ପୋଖରୀରେ 1 ଫୁଟରୁ 5 ଫୁଟ ପାଣି ଜମୁଛି, ସେଇଥିରେ ଡାଇରେକ୍ଟ ହେକ୍ଟର ପ୍ରତି 80 କିଲୋ ବିହନ ବ୍ୟବହାର କରି ଚାଷ କରିପାରିବେ, କିନ୍ତୁ ଏହା 7ରୁ 8 ମାସ ଲାଗିଯିବ। କିନ୍ତୁ ଯଦି ଆମେ ଏହାର ଚାରା ପ୍ରସ୍ତୁତ କରି ଆମେ କ୍ଷେତ ପ୍ରସ୍ତୁତ କରି ଧାନ ରୋଇଲା ଭଳିଆ ରହୁଛେ, ତାହେଲେ ଏହା 4 ମାସରେ ଏହାର ଅମଳ କରିପାରିବା। ଏହାର ନାଁ ହେଲା ସ୍ୱର୍ଣ୍ଣ ବୈଦେହୀ। ତ ଆସନ୍ତୁ ଆମେ କିପରି ଚାରା ପ୍ରସ୍ତୁତ କରିବା ସେ ବିଷୟରେ ଟିକେ ସମ୍ୟକ ଧାରଣା ନେବା। ଚାରା 1 ହେକ୍ଟର ଚାଷ ପାଇଁକି ଆମେ 500 ସ୍କୋୟାର ମିଟର ଏରିଆ ନେଇକି ସେଠି ମିନିମମ୍ ଫୁଟେ ପାଣି ରଖିକି ତା ଦେହରେ 20ରୁ 30 କିଲୋ ମଖଣା ବିହନ ପକାଇବା। ଏବଂ ସବୁଠୁ ମୁଖ୍ୟ ଜିନିଷ ତାର ଜର୍ମିନେସନ ପାଇଁକି ଯେ ଜୈବିକ ଅଙ୍ଗାର ମୁଖ୍ୟ। ଯେତେ ମାତ୍ରାରେ ନର୍ସରୀ ବେଡ୍ରେ ଜୈବିକ ଅଙ୍ଗାର ଥିବ, ସେତେ ଜଲ୍ଦି ଏହାର ଗଜା ହେବ ଏବଂ 30-35 ଦିନ ମଧ୍ୟରେ ଏହା ଗଜା ହୋଇ ଗଛ ହେବା ଆରମ୍ଭ ହେବ ଏବଂ 2ରୁ 3 ମାସରେ ଏହା ରୋପଣ ଯୋଗ୍ୟ ହୋଇଯିବ। ତ କ୍ଷେତ ପ୍ରସ୍ତୁତ ପାଇଁକି ଆମେ ଯେମିତି ଧାନ ପାଇଁ ଆମେ ଜମି ପ୍ରସ୍ତୁତ କରୁଛେ, ଗହୀର ଚାଷ କରିକି ତାକୁ ଘାସ ଲଟା ସବୁ କାଢ଼ିଦେବା।
ମଖନା ଚାଷ କରିବା ପୂର୍ବରୁ ଓଦା ଜମିରେ ଘାସ ନିୟନ୍ତ୍ରଣ ପାଇଁ 2ରୁ 4 ଡେସିଲିଟର ପ୍ରତି 3 ଗ୍ରାମ ପାଣି ମିଶ୍ରଣ କରି ସିଞ୍ଚନ କରନ୍ତୁ କିମ୍ବା ଘାସକୁ ଶ୍ରମିକମାନଙ୍କ ଦ୍ୱାରା ହାତରେ ବାଛି ନିଅନ୍ତୁ। ଶିଉଳି ନିୟନ୍ତ୍ରଣ କରିବା ପାଇଁ କପର ସଲଫେଟ୍ 50 ଗ୍ରାମ କପଡ଼ାରେ ବାନ୍ଧି ଜମିର 4ରୁ 6 ସ୍ଥାନରେ ରଖିଦିଅନ୍ତୁ।
ଏବଂ କାଦୁଅ କରିକି ତା ଦେହରେ ଫୁଟେ 2 ଫୁଟ ପାଣି ମଡ଼େଇକି ପାଣି ରଖିକିରି ଆମେ ଏଇ ଯେଉଁ ଚାରା ପ୍ରସ୍ତୁତ କରିଛେ, ତାକୁ ଆମେ ମିଟର ବାଇ ମିଟରରେ, ମାନେ ଧାଡ଼ିରୁ ଧାଡ଼ି 1 ମିଟର ଏବଂ ଗଛ ମନ୍ଦାରୁ ମନ୍ଦା 1 ମିଟରରେ ଲଗେଇବା। ତ ଏଇ ଅନୁସାରେ ଯଦି ଆମେ ଲଗାଉଛେ, ତାର ମଧ୍ୟ ଖାଦ୍ୟ ସାର ପରିଚାଳନା କରିବା ଅତ୍ୟନ୍ତ ଆବଶ୍ୟକ।
ଜୈବିକ ସାର ଭାବରେ ହେକ୍ଟର ପ୍ରତି ଗୋବର 12 ଟନ୍, ମହୁଲ ପିଡ଼ିଆ 6 କ୍ୱିଣ୍ଟାଲ, ନିମ୍ବ ପିଡ଼ିଆ 7 କ୍ୱିଣ୍ଟାଲ, କରଞ୍ଜ ପଡ଼ିଆ 6 କ୍ୱିଣ୍ଟାଲ କାଦୁଅ ଜମି ପ୍ରସ୍ତୁତ କରିବା ବେଳେ ଜମିରେ ପକାନ୍ତୁ।
ଗୁଣ୍ଠ ପ୍ରତି ଚାଷୀ ଭାଇମାନେ ଲଗାଇବା ପରେ ଏଥିରେ 2.5 କିଲୋ ୟୁରିଆ, 1.5 କିଲୋ DAP ଏବଂ ଅଧ କିଲୋ ଲେଖା ପଟାସ ଯଦି ଦେଉଛନ୍ତି, ତାହେଲେ ଏହା ମଧ୍ୟ ବହୁତ ଭଲ ଅମଳ ଦେବ। ଯେତେବେଳେ ଆମେ ନର୍ସରୀ ପ୍ରସ୍ତୁତ କରିବା ତା ସମୟ ତ ଆପଣମାନେ ଜାଣିଲେ, ଡିସେମ୍ବର ଜାନୁଆରୀ ମାସରେ ନର୍ସରୀରେ ଆପଣ ମଞ୍ଜି ବୁଣିବେ। ତାପରେ ଯେତେବେଳେ ଚାରା ହେଇଯିବ, ତାହାକୁ ଏପ୍ରିଲ ମେ ମାସରେ ତାକୁ ନେଇ ମୁଖ୍ୟ କ୍ଷେତ ପ୍ରସ୍ତୁତ କରି ତାକୁ ନେଇ ରୋଇବେ। କିନ୍ତୁ ଆମର ପାଣିର ଅସୁବିଧା ରହୁଥିବାରୁ ଚାଷୀ ଭାଇମାନେ ମଧ୍ୟ ନର୍ସରୀରେ ଟିକେ ବେଶୀ ଦିନ ରଖିଦେବେ। ତାକୁ ଜୁନ୍ ମାସରେ ନେଇକି ମୁଖ୍ୟ ଖାତରେ ଯେମିତି ହେଲେ ଲଗେଇବେ। ଲଗେଇଲା ପରେ ତାର ଭେଜିଟେଟିଭ ଗ୍ରୋଥ ହେବ ଜୁନ୍ ଜୁଲାଇ ମାସରେ ଏବଂ ଏହା ଆଉ 2 ମାସ ପରେ ଯଦି କ୍ଷେତରେ ଲଗେଇଛନ୍ତି, ତାହେଲେ ଅଗଷ୍ଟ ସେପ୍ଟେମ୍ବର ମାସକୁ ଫୁଲ ଧାରଣ କରିବ। ଫୁଲ 2 ଦିନରୁ 3 ଦିନ ରହିବ ଉପରେ, ତାପରେ ଫୁଲ ବୁଡ଼ିଯିବ ଏବଂ ଫଳ ତା ଦେହରେ ହେବ। ତ ଆମେ ଅକ୍ଟୋବର ନଭେମ୍ବର ମାସରେ ଆମେ ଏହାର ଅମଳ କରିପାରିବା। ସେମାନେ କହିଛନ୍ତି ଯେ ୟାକୁ ଡିସେମ୍ବର ଜାନୁଆରୀରେ ନର୍ସରୀ ତିଆରି କରିବା ପାଇଁ, କିନ୍ତୁ ଆମର ଯେହେତୁ ବର୍ଷା ଆଶ୍ରିତ ଚାଷ କରାଯାଏ ଆଉ ପାଣି ଯଦି ଚାଷୀ ଭାଇମାନେ ମଡ଼େଇ ପାରୁନାହାନ୍ତି, ତାହେଲେ ତାକୁ ସେମାନେ ନର୍ସରୀରେ ରଖିବେ ଏବଂ ଯେତେବେଳେ ରୋଇବେ ଉପରୁ ପତ୍ର କାଟି ଚେରକୁ ନେଇ ରୋଇ ପାରିବେ, ତାଦ୍ୱାରା ସେ ଗଛ ମଧ୍ୟ ହେଇପାରିବ। ତ ଏଇ ଯେଉଁ ମଖଣାର ପତ୍ରଟି ପ୍ରାୟ 1.2 ମିଟରରୁ 1.5 ମିଟର ଯାଏଁକେ ଆପଣଙ୍କର ଚଉଡ଼ା ହୋଇଥାଏ ଏବଂ ଦେଖିବାକୁ ମଧ୍ୟ ଅତ୍ୟନ୍ତ ସୁନ୍ଦର। କିନ୍ତୁ ଆ ଦେହରେ ଗୋଟିଏ ଜିନିଷ, ପତ୍ର ଉପରେ ଛୋଟ ଛୋଟ କଣ୍ଟା ଥାଏ। ତାହେଲେ ସେ ଯେତେବେଳେ ଆପଣଙ୍କର ଅମଳ ସରିବ, ଅମଳ କେବଳ କରାଯାଇପାରିବ ଯେତେବେଳେ କି ସେ ପତ୍ର ସଡ଼ିଯିବ ଭଲ ଭାବରେ, ନହେଲେ ଚାଷୀ ଭାଇ ମଧ୍ୟ ପତ୍ର କାଢ଼ିକି ମଧ୍ୟ ଅମଳ କରିପାରିବେ। ଏ ଯେଉଁ ଗୋଟିଏ ଗଛରୁ ପ୍ରାୟ ଆନୁମାନିକ 10-20 ଗୋଟି ଫଳ ଧାରଣ କରିବ। ସେ ଫଳରୁ ଆନୁମାନିକ 100 ଗୋଟି ମଞ୍ଜି, ଯାହାର ଓଜନ ପ୍ରାୟ 100 ଗ୍ରାମ ଖଣ୍ଡେ ହେବ, ସେଥିରୁ ଆମେ ପାଇପାରିବା। ଯଦି ଆମର ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ଠିକ୍ସେ କରାଯାଇଥିବ, କଲଚରାଲ ପ୍ରାକ୍ଟିସ୍, ତାହେଲେ ଆନୁମାନିକ ଗୋଟିଏ ଗଛରୁ ମଧ୍ୟ 450ରୁ 700 ଗ୍ରାମ ପର୍ଯ୍ୟନ୍ତ ଆମେ ବିହନ, ଯେଉଁଟା ସେ ହିନ୍ଦୀରେ କୁହନ୍ତି ଗୋରିଆ ବୋଲି, ସେଇ ଆମେ ମଖଣାର ମଞ୍ଜି ପାଇପାରିବା। NRC ମଖଣା ରିସର୍ଚ୍ଚ ସେଣ୍ଟର ଯେଉଁ ଅଛି, ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଅନ୍ ମଖଣା ଦରଭଙ୍ଗାରେ, ତାଙ୍କର ଯେଉଁ ମ୍ୟାଟେରିଆଲ ପୁସ୍ତିକାଟି ଦେଇଛନ୍ତି, ସେଥିରେ ହେକ୍ଟର ପ୍ରତି ଆନୁମାନିକ 15 କ୍ୱିଣ୍ଟାଲରୁ 20 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମଖଣା ଇଏ କରାଯାଇପାରିବ। ଆମର ଯେହେତୁ 50,000 ହେକ୍ଟର ନିଚ ଜମି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ, ଏହାର ମଞ୍ଜିର ବହୁତ ଡିମାଣ୍ଡ ଅଛି। ଆମେ ବି କୃଷି ବିଜ୍ଞାନ କେନ୍ଦ୍ରରେ ଏହାର ଚାରା ଉତ୍ପାଦନ କରିଛୁ। ତ ଆଗାମୀ ଦିନରେ ବି ଆମର ପ୍ରୋଗ୍ରାମ ଅଛି ଚାଷୀ ଭାଇମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଗ୍ରାମର ଚାଷୀ ସୁନୀଲ କୁମାର ଧଳ, ସେ ବୈଜ୍ଞାନିକ ପଦ୍ଧତିରେ ଖରାଦିନିଆ ବାଇଗଣ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଓଡ଼ିଶାରେ ଯେତେ ଗୁଡ଼ିଏ ପନିପରିବା ଚାଷ କରାଯାଉଛି, ସେଥିମଧ୍ୟରେ ବାଇଗଣ ହେଉଛି ଅନ୍ୟତମ। ଏହା ପ୍ରାୟ 1,18,057 ହେକ୍ଟର ଜମିରେ ଓଡ଼ିଶାରେ ଆମର ଚାଷ କରାଯାଉଛି। ଆମର ଚାଷୀ ଭାଇମାନେ ସାଧାରଣତଃ ପ୍ରିଫର୍ କରୁଛନ୍ତି ଯେ ବାଇଗଣ ଚାଷ କରିବା ପାଇଁ, କାହିଁକି ନା ସେଥିରେ ଲାଭ ଅଧିକ। ବର୍ଷ ସାରା ବଜାର ଚାହିଦା ବାଇଗଣ ଫସଲରେ ରହିଥାଏ। ତଥାପି ଚାଷୀ ଭାଇମାନଙ୍କର ଯେତେ ପରିମାଣରେ ଲାଭ ହେବା କଥା ବାଇଗଣ ଚାଷରେ, ସେତେ ପରିମାଣରେ ହେଇପାରୁନାହିଁ। ଆଉ ସେମାନେ ଯଦି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରନ୍ତେ, ତାହେଲେ ମଧ୍ୟ ଆହୁରି ଅଧିକ ସେମାନେ ଖର୍ଚ୍ଚକୁ ବାଦ ଦେଇକି ଲାଭ ପାଇପାରନ୍ତେ। ଆଜି ଆସନ୍ତୁ ଆମେ ବର୍ତ୍ତମାନ ଆଲୋଚନା କରିବା କିପରି ଆମେ ବୈଜ୍ଞାନିକ ଉପାୟରେ ବାଇଗଣ ଚାଷ କରିପାରିବା। ଆମେ ଦେଖିବା କେଉଁ ପ୍ରକାର ଜଳବାୟୁ ଆମର ବାଇଗଣ ଚାଷ ପାଇଁ ଉପଯୁକ୍ତ। ସାଧାରଣତଃ ଉଷ୍ଣ ଆର୍ଦ୍ର ଜଳବାୟୁରେ ବାଇଗଣ ଚାଷ କରାଯାଇଥାଏ। ବାଇଗଣ ଚାଷ ପାଇଁ ଉତ୍କୃଷ୍ଟ ଉତ୍ତାପ ହେଲା 21ରୁ 27 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏଇ ଜଳବାୟୁରେ ଆମେ ବାଇଗଣ ଚାଷ କରାଯାଇପାରିବ ବା ଆମେ କରିପାରିବା। ତା ପାଇଁ pH ହେଉଛି 5.5ରୁ 6.5 କିମ୍ବା 6.5ରୁ 7 ଭିତରେ ମଧ୍ୟ ଆମେ ବାଇଗଣ ଚାଷ ଭଲ ଭାବରେ କରିପାରିବା। କି ପ୍ରକାର ମୃତ୍ତିକା ତା ପାଇଁ ଆବଶ୍ୟକ? ନିଗିଡ଼ା, ଉର୍ବର ଏବଂ ବାଲିଆ ଦୋରସା ମାଟି ବାଇଗଣ ଚାଷ ପାଇଁ ଉପଯୁକ୍ତ। ଏହି ପ୍ରକାର ସଏଲରେ ବା ମୃତ୍ତିକାରେ ଆମେ ବାଇଗଣ ଚାଷ ଲାଭଜନକ ଭାବରେ କରିପାରିବା। ବର୍ତ୍ତମାନ ଆସିବା ଭେରାଇଟି ବା କିସମ। ଆମର ଜମିକୁ ଦେଖିକିରି ଆମେ କିସମ ଗୁଡ଼ିକ ଚଏସ୍ କରିବା ଦରକାର ବା ଚୁଜ୍ କରିବା ଦରକାର। ଉନ୍ନତ ବାଇଗଣ କିସମ ମଧ୍ୟରେ ଆମର ଆସୁଛି Pusa purple cluster, Pusa purple long, Pusa purple round, Arka Nidhi, Arka Kusumkar, Arka Nilakantha, Arka Navneet ଏବଂ ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କେତେ ଗୁଡ଼ିଏ ଭେରାଇଟି ମଧ୍ୟ ବାହାରିଛି, ଉତ୍କଳ ମାଧୁରୀ, ଉତ୍କଳ ଅନୁଶ୍ରୀ, ଏଗୁଡ଼ିକ ମଧ୍ୟ ଆମର ଉତ୍ତମ କିସମ ରୂପେ ପରିଗଣିତ ହୋଇଛନ୍ତି। ଆହୁରି ଅନେକ କମ୍ପାନୀ ହାଇବ୍ରିଡ଼ ସବୁ ବାହାର କରିଛନ୍ତି। ସେଥିମଧ୍ୟରେ ଆମର ଜେକେ 8031, ତାରିଣୀ ଇତ୍ୟାଦି ଆମର ପ୍ରଧାନ, ଯେଉଁଠିକି ବହୁତ ଭଲ ଅମଳ ସେମାନେ ଦେଇପାରୁଛନ୍ତି। ବାଇଗଣର ଚାରା କେମିତି ଉତ୍ପାଦନ କରିବା? ଯଦି ଆମେ ଉପଯୁକ୍ତ ବା ନିରୋଗ ଚାରା ଉତ୍ପାଦନ କରିପାରିବା, ତାହେଲେ ଆମେ ମଧ୍ୟ ବାଇଗଣ ଫସଲକୁ ରୋଗପୋକ ଦାଉରୁ ସୁରକ୍ଷିତ ରଖିପାରିବା। ଯଦି ହାଇବ୍ରିଡ଼ ଚାରା ଆମେ ଉତ୍ପାଦନ କରିବା, ହେକ୍ଟର ପିଛା 200 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ଯଦି ହାଇ ୟିଲ୍ଡିଂ ଭେରାଇଟି ଆମେ ବ୍ୟବହାର କରିବା, ତାହେଲେ ଆମର ହେକ୍ଟର ପିଛା ପ୍ରାୟ 400ରୁ 500 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିଟିକୁ ଆମେ ଚାରା ଉତ୍ପାଦନ କରିବା ପୂର୍ବରୁ ବିଶୋଧନ କରିବା ଆବଶ୍ୟକ। ମଞ୍ଜିଗୁଡ଼ିକୁ ବାଭିଷ୍ଟିନ୍ 1 ଲିଟର ପାଣିରେ 1 ଗ୍ରାମ କିମ୍ବା କ୍ୟାପ୍ଟାନ୍ ଥିରାମ 1 ଲିଟର ପାଣିରେ 2 ଗ୍ରାମ କିମ୍ବା 1 ଲିଟର ପାଣିରେ 2 ଗ୍ରାମ ଡିଥେନ୍ M45 ପକାଇ ଆମେ ମଞ୍ଜିଗୁଡ଼ିକୁ ଭଲ ଭାବରେ ବିଶୋଧନ କରିବା। ମଞ୍ଜିଗୁଡ଼ିକ ଯେଉଁ ଚାରା ତଳିପଟିରେ ଲଗାଇବା, ସେଇ ତଳିପଟି ଗୁଡ଼ିକୁ ମଧ୍ୟ ଆମେ ଭଲ ଭାବରେ ବିଶୋଧନ କରିବା। ସାଧାରଣତଃ ଗୋଟେ ହେକ୍ଟର ପାଇଁ ବା ଗୋଟେ ଏକର ପାଇଁ ଯେଉଁ ଚାରା ଆବଶ୍ୟକ ହୋଇଥାଏ, ଯଦି ଆମେ 60 ସେଣ୍ଟିମିଟର 45 ସେଣ୍ଟିମିଟରରେ ବ୍ୟବଧାନରେ ଲଗାଇବା, ପ୍ରାୟ ଏକର ପିଛା ଆମର 15,000 ତଳି ଉତ୍ପାଦନ କରିବାକୁ ପଡ଼ିଥାଏ। ଏଇ 15,000 ତଳି ଉତ୍ପାଦନ କରିବାକୁ ହେବା ପାଇଁ ଆମକୁ 10 ସେଣ୍ଟ ଜାଗା ଆବଶ୍ୟକ ହୋଇଥାଏ। ତେଣୁ ଏଇ 10 ସେଣ୍ଟ ଜାଗାରେ ଆମକୁ 8ରୁ 10ଟି ତଳିପଟି ପ୍ରସ୍ତୁତ କରିବାକୁ ପଡ଼ିଥାଏ, ଯେଉଁଟାକି ଆମର 3 ମିଟର ଲମ୍ବା, 1 ମିଟର ଚଉଡ଼ା, 15 ସେଣ୍ଟିମିଟର ହେବା ନିହାତି ଭାବରେ ଦରକାର। ଏବଂ ସେଗୁଡ଼ିକ ଭଲ ଭାବରେ ସେଇ ତଳିପଟି ଗୁଡ଼ିକ ମାଟି ଭଲ ଭାବରେ ଗୁଣ୍ଡ ହୋଇଥିବା ଦରକାର। ଏବଂ ଏଇ ମଞ୍ଜି ଗୁଡ଼ିକ ବିଶୋଧନ ହେଲା ପରେ ତଳିପଟି ମଧ୍ୟ ବାଭିଷ୍ଟିନ୍ ଦେଇ ବିଶୋଧନ କରିବେ ଏବଂ ମଞ୍ଜି ଗୁଡ଼ିକୁ ସେଥିରେ ବ୍ୟବଧାନରେ ଲାଇନରେ ପକାଇବେ, ଯେମିତି ମଞ୍ଜି ଗୁଡ଼ିକ ପ୍ରତି ତଳିପଟିରେ ଆମେ 10ରୁ 15 ଗ୍ରାମ ମଞ୍ଜି ପକାଇବେ, ନହେଲେ ନାହିଁ ଗଛ ଗୁଡ଼ିକ ସରୁ ଡେଙ୍ଗା ହେଇଯିବ ଏବଂ ସେଥିରେ ରୋଗ ପ୍ରତିରୋଧକ ଶକ୍ତି କମିଯିବ। ମଞ୍ଜିଟିକୁ ବୁଣି ସାରିଲା ପରେ ଆମେ ନଡ଼ା ଦେଇ ଘୋଡ଼େଇ ଦେବା ଏବଂ ଛିଞ୍ଚା ପାଣି ଦେବା। 5ରୁ 6 ଦିନ ପରେ ମଞ୍ଜି ଗୁଡ଼ିକ ଗଜା ହେଇଯାଇଥାଏ ଏବଂ ତା ତଳିପଟି ଗୁଡ଼ିକ ଉପରୁ ନଡ଼ାଟିକୁ କାଢ଼ିଦେବେ। କାଢ଼ି ସାରିଲା ପରେ ଆମେ ତଳିପଟିରେ ଯେଉଁ ଚାରା ଗଛ ଗୁଡ଼ିକ ଅଛି, 1 ଲିଟର ପାଣିରେ 1 ଗ୍ରାମ ମାଲାଥିଅନ୍ ପକାଇ ତାକୁ ଛିଞ୍ଚନ କରିବେ ଆମେ ପୋକ ଦାଉରୁ ରକ୍ଷା କରିବା ପାଇଁ। ଏବଂ ମୂଳ ପଚା ଦାଉରୁ ରକ୍ଷା କରିବା ପାଇଁ ତାକୁ କ'ଣ କରିବେ ନା 1 ଲିଟର ପାଣିରେ ରିଡୋମିଲ୍ MZ 2 ଗ୍ରାମ ପକାଇକି ତାକୁ ଛିଞ୍ଚନ କରିବେ। ମୂଳ ପଚା ରୋଗରୁ ଆମେ ତଳି ଗଛ ଗୁଡ଼ିକୁ ରକ୍ଷା କରିଦେଇ ପାରିବା। ଏ ଗଲା ଆମେ ତଳି କିପରି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଆସିବା ମେନ୍ ଫିଲ୍ଡରେ କେମିତି ଆମେ ତଳି ଗୁଡ଼ିକୁ ଲଗାଇବା। ତଳି ଗୁଡ଼ିକୁ ଲଗାଇବା ପୂର୍ବରୁ ମୁଖ୍ୟ ଜମିକୁ ପ୍ରସ୍ତୁତ କରନ୍ତୁ। 3ରୁ 4 ଓଡ଼ ଭଲ ଭାବରେ ଚାଷ କରିଦିଅନ୍ତୁ। ଚାଷ କରିଦେଇ ସାରିଲା ପରେ ଆମେ ମୂଳ ସାର ଦେବା। ମୂଳ ସାର ଦେଇ ସାରିଲା ପରେ ଆମେ କ'ଣ କରିବା ନା ଚାରା ଗୁଡ଼ିକୁ ସେଠି ମୂଳ ଜମିରେ ରୋପଣ କରିବା। ଯେତେବେଳେ ମୂଳ ଜମିରେ ଆପଣ ରୋପଣ କରିବେ, ଯଦି ହାଇବ୍ରିଡ଼ ଲଗାଉଛନ୍ତି ତାହେଲେ ଆମେ ଧାଡ଼ିକୁ ଧାଡ଼ି 90 ସେଣ୍ଟିମିଟର ଦେବା ଏବଂ ଗଛକୁ ଗଛ 60ରୁ 90 ସେଣ୍ଟିମିଟର ଆମେ ଦେବା। ଯଦି ହାଇ ୟିଲ୍ଡିଂ ଭେରାଇଟି ଲଗାଉଛନ୍ତି ତାହେଲେ ଆମେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଦେବା ଏବଂ ଗଛକୁ ଗଛ ମଧ୍ୟ ଆମକୁ 60 ସେଣ୍ଟିମିଟର ଦେବାକୁ ପଡ଼ିବ। ଇଏ ଗଲା ଆମର କେମିତି ଚାରା ଲଗାଇବେ। ବର୍ତ୍ତମାନ ଆମେ ବାଇଗଣ ଚାଷରେ ସାର ପରିଚାଳନା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏକର ପ୍ରତି ପ୍ରାୟ ଆମକୁ 50 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍ ଏବଂ 50 କେଜି ପଟାସ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ମୁଁ ଆଲୋଚନା କରିବି ଯେ ଯେଉଁ ଚାଷୀ ଭାଇମାନେ ଗୋଟେ ଗୁଣ୍ଠ 2 ଗୁଣ୍ଠରେ କରୁଛନ୍ତି, ସେମାନେ ଗୁଣ୍ଠ ପ୍ରତି କେତେ ସାର ଦେବେ। ଯେଉଁମାନେ ଗୁଣ୍ଠ 2 ଗୁଣ୍ଠରେ କରୁଛନ୍ତି, ଗୁଣ୍ଠ ପ୍ରତି ସେମାନେ 15 କେଜି DAP ଦେବେ, 1 କେଜି ୟୁରିଆ ଦେବେ ଏବଂ 4 କେଜି ପଟାସ ଦେବେ। ସେଇ ସାରକୁ ଆପଣ 3 ଥର ହିସାବରେ ଦେବେ। ଅଧା DAP ସାରକୁ ଆପଣ ମୂଳ ସାର ହିସାବରେ ଦେବେ, ଅଧା ପଟାସ ସାରକୁ ମୂଳ ସାର ହିସାବରେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର।